ଫ୍ରେଣ୍ଡସ୍, ଦେଖନ୍ତୁ, OSSSC, Odisha Subordinate Staff Selection Commission ତରଫରୁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ଯାହାକି ଆମେ କହୁଛେ PEO poster new update ଆସିଛି। ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 2318ଟି ପୋଷ୍ଟର ଭେକେନ୍ସି ରହୁଛି। ଅଲ୍ ଓଡ଼ିଶା ଭେକେନ୍ସି ରହୁଛି ଏବଂ ଡିଷ୍ଟ୍ରିକ୍ଟ ଅନୁସାରେ ମଧ୍ୟ ଆପଣ ଭେକେନ୍ସି ଦେଖିବାକୁ ପାଇପାରିବେ। ନିଜ ଡିଷ୍ଟ୍ରିକ୍ଟରେ ମଧ୍ୟ ଭେକେନ୍ସି ଆପଣ ପାଇପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଜାଣି ରଖନ୍ତୁ, +2 ପାସ୍ ହିଁ ମାଗିଛି। ଯଦି ଆପଣ +2 କମ୍ପ୍ଲିଟ୍ କରିଛନ୍ତି ଏନି ଡିସିପ୍ଲିନ୍ରେ, ଆର୍ଟ୍ସରେ ହେଉ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ, କିମ୍ବା ଯଦି ଆପଣ ଡିପ୍ଲୋମା କରିଛନ୍ତି, ତେବେ ମଧ୍ୟ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ତା ସହିତ ଆସନ୍ତୁ ଜାଣିନେବା କି ଏଥିପାଇଁ ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଏଜ୍ ଲିମିଟ୍ କ'ଣ ମାଗିଛି, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି। ଏପରି ଆସନ୍ତୁ ଆମେ ସିଲାବସ୍ରୁ ମଧ୍ୟ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା। ତା ସହିତ କେଉଁ ଡିଷ୍ଟ୍ରିକ୍ଟ ପାଇଁ କେତେ ପୋଷ୍ଟର ଭେକେନ୍ସି ଆସିଛି, ଯାହାକି ରିସେଣ୍ଟଲି 4 ଅଗଷ୍ଟ 2022ରେ ଆପଣଙ୍କର ଅପଡ଼େଟ୍ ଆସିଛି। ଆସନ୍ତୁ ଆମେ ଡିଟେଲ୍ସରେ ଜାଣିନେବା। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏହିପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, କହି ରଖୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇବେ। ଏ ଭେକେନ୍ସି ରିଲେଟେଡ଼୍ କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରୁହେ, କମେଣ୍ଟସ୍ କରିକି ମଧ୍ୟ ପଚାରିପାରିବେ ଏବଂ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣ ଡିଟେଲ୍ସ ମଧ୍ୟ ଚେକ୍ କରିନେବେ। ଆସନ୍ତୁ ଡିଟେଲ୍ସରେ ଜାଣିନେବା ଯେ ତେବେ ପ୍ରଥମେ ଦେଖନ୍ତୁ ଅର୍ଗାନାଇଜେସନ୍ ନେମ୍, ଯାହାକି ଭେକେନ୍ସି ଆସୁଛି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ, ଯାହାକି ଆମେ କହୁଛେ OSSSC ତରଫରୁ। ଏବଂ ଦେଖନ୍ତୁ, ହୁ can apply, ଏହାକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ତେବେ ପୋଷ୍ଟ ନେମ୍ ଦେଖନ୍ତୁ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ଯାହାକି ଆମେ କହୁଛେ PEO post ପାଇଁ ହିଁ ଭେକେନ୍ସି ରହିବ। ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 2318ଟି ପୋଷ୍ଟର ଭେକେନ୍ସି ଆସିଛି, ଯାହାକି ଅଲ୍ ଡିଷ୍ଟ୍ରିକ୍ଟ ଅନୁସାରେ ଆପଣଙ୍କର ଭେକେନ୍ସିର ଲିଷ୍ଟ ଅଲରେଡ଼ି ଡିକ୍ଲେୟାର ହୋଇସାରିଛି, କିନ୍ତୁ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଇନି। ଠିକ୍ ଅଛି। ତେବେ ଫ୍ରେଣ୍ଡସ୍, ସେଠାରେ ଏକ ଛୋଟିଆ ଅପଡ଼େଟ୍ କହି ରଖୁଛି ଆପଣମାନଙ୍କ ସୁବିଧା ପାଇଁ। ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି important PDF, results, admit card, ବିଭିନ୍ନ ଏକ୍ଜାମ୍ର ସିଲାବସ୍, ତା ସହିତ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ତେବେ ଆସନ୍ତୁ ଜାଣିନେବା କି କେଉଁ ଡିଷ୍ଟ୍ରିକ୍ଟ ପାଇଁ କେତେ ପୋଷ୍ଟର ଭେକେନ୍ସି ରହୁଛି। ଯେମିତିକି ପ୍ରଥମେ ଦେଖନ୍ତୁ, ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ 68 ପୋଷ୍ଟର ଭେକେନ୍ସି ରହୁଛି। ସେହିପରି ବାଲେଶ୍ୱର ଡିଷ୍ଟ୍ରିକ୍ଟ ପାଇଁ 150 ପୋଷ୍ଟର ଭେକେନ୍ସି ଥିବାବେଳେ ବରଗଡ଼ ଡିଷ୍ଟ୍ରିକ୍ଟ ପାଇଁ 80 ପୋଷ୍ଟର ଭେକେନ୍ସି ରହୁଛି। ସେହିପରି ଭଦ୍ରକ ଡିଷ୍ଟ୍ରିକ୍ଟ ପାଇଁ 94 ପୋଷ୍ଟର ଭେକେନ୍ସି ଥିବାବେଳେ ନେକ୍ସଟ ଦେଖନ୍ତୁ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଇଁ 111 ପୋଷ୍ଟର ଭେକେନ୍ସି ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ବୌଦ୍ଧ ଡିଷ୍ଟ୍ରିକ୍ଟ ପାଇଁ 20ଟି ପୋଷ୍ଟର ଭେକେନ୍ସି ରହୁଛି। ସେହିପରି କଟକ ଡିଷ୍ଟ୍ରିକ୍ଟ ପାଇଁ 172 ପୋଷ୍ଟର ଭେକେନ୍ସି ଥିବାବେଳେ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ପାଇଁ 69 ପୋଷ୍ଟର ଭେକେନ୍ସି ରହୁଛି ଏବଂ ଦେଓଗଡ଼ ଡିଷ୍ଟ୍ରିକ୍ଟ ପାଇଁ 26ଟି ପୋଷ୍ଟର ଭେକେନ୍ସି ରହୁଛି। ଠିକ୍ ସେହିପରି ନେକ୍ସଟ ଦେଖନ୍ତୁ, ଗଜପତି ଡିଷ୍ଟ୍ରିକ୍ଟ ପାଇଁ 32ଟି ପୋଷ୍ଟର ଭେକେନ୍ସି ଥିବାବେଳେ ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଁ 169 ପୋଷ୍ଟର ଭେକେନ୍ସି ରହୁଛି। ସେହିପରି ଜଗତସିଂହପୁର ପାଇଁ ରହୁଛି 68ଟି ପୋଷ୍ଟର ଭେକେନ୍ସି ଥିବାବେଳେ ଯାଜପୁର ଡିଷ୍ଟ୍ରିକ୍ଟ ପାଇଁ 70 ପୋଷ୍ଟର ଭେକେନ୍ସି ରହୁଛି। ସେହିପରି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର 31ଟି ପୋଷ୍ଟର ଭେକେନ୍ସି ଥିବାବେଳେ କଳାହାଣ୍ଡି ଡିଷ୍ଟ୍ରିକ୍ଟ ପାଇଁ 91 ପୋଷ୍ଟର ଭେକେନ୍ସି ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, କନ୍ଧମାଳ ଡିଷ୍ଟ୍ରିକ୍ଟ ପାଇଁ 42ଟି ପୋଷ୍ଟର ଭେକେନ୍ସି ରହୁଛି। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ପାଇଁ 83 ପୋଷ୍ଟର ଭେକେନ୍ସି ପାଇପାରିବେ। ସେହିପରି କେଉଁଝର ଡିଷ୍ଟ୍ରିକ୍ଟ ପାଇଁ 119 ପୋଷ୍ଟର ଭେକେନ୍ସି ଦେଖିବାକୁ ପାଇବେ ଏବଂ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପାଇଁ 84 ପୋଷ୍ଟର ଭେକେନ୍ସି ରହୁଛି। ସେହିପରି କୋରାପୁଟ ଡିଷ୍ଟ୍ରିକ୍ଟ ପାଇଁ 48 ପୋଷ୍ଟର ଭେକେନ୍ସି ରହୁଛି। ନେକ୍ସଟ ଦେଖନ୍ତୁ, ଆପଣଙ୍କର ମାଲକାନଗିରି ପାଇଁ ରହୁଛି 31 ପୋଷ୍ଟର ଭେକେନ୍ସି ଥିବାବେଳେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପାଇଁ, ଯାହାକି ହାଇଏଷ୍ଟ ପୋଷ୍ଟ ଭେକେନ୍ସି ରହୁଛି, 178 ପୋଷ୍ଟ ଭେକେନ୍ସି ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ନବରଙ୍ଗପୁର ପାଇଁ ରହୁଛି 73 ପୋଷ୍ଟ ଭେକେନ୍ସି ଥିବାବେଳେ ନୟାଗଡ଼ ଡିଷ୍ଟ୍ରିକ୍ଟ ପାଇଁ 44 ପୋଷ୍ଟ ଭେକେନ୍ସି ରହୁଛି। ସେହିପରି ନୂଆପଡ଼ା ଡିଷ୍ଟ୍ରିକ୍ଟ ପାଇଁ 47 ପୋଷ୍ଟ ଭେକେନ୍ସି ଥିବାବେଳେ ସେହିପରି ନେକ୍ସଟ ଦେଖନ୍ତୁ, ପୁରୀ ଡିଷ୍ଟ୍ରିକ୍ଟ ପାଇଁ 103 ପୋଷ୍ଟ ଭେକେନ୍ସି ରହୁଛି। ସେହିପରି ରାୟଗଡ଼ା ଡିଷ୍ଟ୍ରିକ୍ଟ ପାଇଁ 42 ପୋଷ୍ଟ ଭେକେନ୍ସି ଥିବାବେଳେ ସମ୍ବଲପୁର ଡିଷ୍ଟ୍ରିକ୍ଟ ପାଇଁ 27ଟି ପୋଷ୍ଟ ଭେକେନ୍ସି ରହୁଛି। ସେହିପରି ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ପାଇଁ 28ଟି ପୋଷ୍ଟ ଭେକେନ୍ସି ଥିବାବେଳେ ଶେଷରେ ଦେଖନ୍ତୁ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଇଁ ରହୁଛି 118 ପୋଷ୍ଟ ଭେକେନ୍ସି ରହୁଛି। ଏପରି ଅଲ୍ ଡିଷ୍ଟ୍ରିକ୍ଟ ପାଇଁ ମିଶିକି ରହୁଛି 2318 ପୋଷ୍ଟ ଭେକେନ୍ସି ରହିଛି। ଏବେ ଆସନ୍ତୁ ଜାଣିନେବା କି ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ଥିଲେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ରହିବେ, ମାନେ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ମାଗିବ, ତାହା ମଧ୍ୟ ଜାଣି ରଖନ୍ତୁ ଯେତେବେଳେ ଏହାର ଭେକେନ୍ସି ଆସିବ। ତେବେ ପ୍ରଥମେ ରହୁଛି be a citizen of India, ସମସ୍ତେ ତ ଇଣ୍ଡିଆନ୍।
ସେପରି ସେକେଣ୍ଡ ଦେଖନ୍ତୁ, read, write and speak in Odia। ଦେଖନ୍ତୁ, ଆପଣ ଭଲ ଭାବରେ ରିଡ୍, ରାଇଟ୍ ଆଣ୍ଡ ସ୍ପିକିଂ ଆପଣଙ୍କର ଓଡ଼ିଆ ରହିଥିବ। ତା ସହିତ ଆପଣ 10thରେ ହେଉ କିମ୍ବା ସେଭେନ୍ଥରେ ଆପଣ ଓଡ଼ିଆ ସବଜେକ୍ଟ ମଧ୍ୟ ପଢ଼ିଥିବେ, ଠିକ୍ ଅଛି। ସେପରି ଦେଖନ୍ତୁ, କ୍ୱାଲିଫିକେସନ୍ଟା ମାଗୁଛି +2 ପାସ୍ ଇକ୍ୱିଭାଲେଣ୍ଟ ମେନସନ୍ ରହୁଛି। ଯଦି ଆପଣ +2 ପାସ୍ କରିଛନ୍ତି ଏନି ଡିସିପ୍ଲିନରେ, ଆର୍ଟ୍ସରେ ହେଉ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତେବେ ଏହାକୁ ଆପ୍ଲାଏ କରିପାରିବେ। କିମ୍ବା ଯେଉଁମାନେ ଗ୍ରାଜୁଏସନ୍ କରୁଛନ୍ତି କିମ୍ବା କଣ୍ଟିନ୍ୟୁ ରହିଛି, ଠିକ୍ ଅଛି, କିମ୍ବା କମ୍ପ୍ଲିଟ୍ କରିସାରିଛନ୍ତି, ତେବେ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଏବଂ ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍ ମଧ୍ୟ ମେନସନ୍ ରହୁଛି। ଯେହେତୁ ଯଦି ଆପଣ ଡିପ୍ଲୋମା କରିଛନ୍ତି, ତେବେ ମଧ୍ୟ ଆପ୍ଲାଏ କରିପାରିବେ। ବେଳେ ବେଳେ କମେଣ୍ଟସ୍ ମଧ୍ୟ ଆସିଥାଏ କି ମୋର +2 ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ନେଇ ମୁଁ ଡିପ୍ଲୋମା କରୁଛି, ଆପ୍ଲାଏ କରିପାରିବି କି ନାହିଁ? ଦେଖନ୍ତୁ, ଡିପ୍ଲୋମା କ୍ୟାଣ୍ଡିଡେଟ୍ସ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ଯେଉଁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପୋଷ୍ଟ ଭେକେନ୍ସି ରହୁଛି, ଅଲ୍ ଓଡ଼ିଶା ଆପ୍ଲାଏ କରିବେ। ସେପରି ଦେଖନ୍ତୁ, ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି, ନେକ୍ସଟ ଜାଣି ରଖନ୍ତୁ, ଯେତେବେଳେ ଏହାର ଭେକେନ୍ସି ଆସିବ, ତା ପୂର୍ବରୁ ଆପଣ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଆପଣ କରିନେଇଥିବେ, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଡିଏଫ୍ରେ ମେନସନ୍ ରହିଛି। ଯେତେବେଳେ ଏହାର ଭେକେନ୍ସି ଆସିବ, ତା ପୂର୍ବରୁ ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କରିନେଇଥିବେ। ଏବଂ ଯେତେବେଳେ ଏହାର ଭେକେନ୍ସି ଆସିବ, ମାନେ ଆପ୍ଲାଏ ଷ୍ଟାର୍ଟ ହେଇଯିବ, ତାପରେ ଯଦି ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କରିବେ, ତାହେଲେ ଆପଣ not eligible ହେବେ। ଏହା ମନେ ରଖନ୍ତୁ, ଯେଉଁମାନେ ନିଜର ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ମାର୍କସିଟ୍ registration କରିନାହାନ୍ତି, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ସେପରି ନେକ୍ସଟ ଆସନ୍ତୁ ଜାଣିନେବା କି ଏକ୍ଜାମ୍ ପ୍ୟାଟର୍ନର କ'ଣ ସବୁ ଡିଟେଲ୍ସ ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ, ରିଟିନ୍ ଟେଷ୍ଟ ରହିବ, ଠିକ୍ ଅଛି, ଯାହାକି ଆପଣଙ୍କର 10th ଷ୍ଟାଣ୍ଡାର୍ଡ଼ରୁ ହିଁ ରହିବ, ରିଟିନ୍ ଟେଷ୍ଟ ଦେବେ। ସେପରି ସେକେଣ୍ଡ ରହିବ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ। ବାସ୍, ଏଇ ଦୁଇଟା ହିଁ ରହୁଛି ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ। ସେପରି ନେକ୍ସଟ ଦେଖନ୍ତୁ, ଆପଣଙ୍କର ରିଟିନ୍ ଟେଷ୍ଟରୁ କ'ଣ ସବୁ ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜରୁ ଆସିବ 40 ମାର୍କ। ସେପରି ସେକେଣ୍ଡରେ ଓଡ଼ିଆ ଲାଙ୍ଗୁଏଜରୁ ଆସିବ 40 ମାର୍କ। ସେପରି ରିଜନିଂରୁ ଆସିବ 20 ମାର୍କ। ସେପରି ନେକ୍ସଟ ଦେଖନ୍ତୁ, ମ୍ୟାଥରୁ ଆସିବ 40 ମାର୍କ। ସେପରି ଜେନେରାଲ ନଲେଜରୁ ଆସିବ 40 ମାର୍କ ଏବଂ ଶେଷରେ ଦେଖନ୍ତୁ, କମ୍ପ୍ୟୁଟରରୁ ଆସିବ 20 ମାର୍କ। ଏପରି ଟୋଟାଲ ଉପରେ ଆପଣଙ୍କର 200 ମାର୍କ ରହିବ। ଏଥିପାଇଁ ଆପଣଙ୍କୁ 3 ଘଣ୍ଟା ହିଁ ସମୟସୀମା ପାଇପାରିବେ। ଏବଂ ଏଠାରେ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ଯେଉଁମାନେ ରିଟିନ୍ ଟେଷ୍ଟଟାକୁ କ୍ଲିୟର କରିବେ, ସେମାନେ ହିଁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ ଆସିପାରିବେ ଏବଂ ଏହା ଆପଣଙ୍କର କ୍ୱାଲିଫାଇଂ ଇନ୍ ନେଚର୍ ରହୁଛି। ଯଦି ଆପଣ 15 ମାର୍କ ରଖୁଛନ୍ତି, ତେବେ ଆପଣ ପାସ୍ ମଧ୍ୟ କରିପାରିବେ। ସେପରି ନେକ୍ସଟ ଦେଖନ୍ତୁ, ସିଲାବସ୍ର ମଧ୍ୟ ଡିଟେଲ୍ସ ମେନସନ୍ କରିଦେଇଛି। ଯେମିତିକି ଇଂଲିଶ ଲାଙ୍ଗୁଏଜରୁ କେଉଁ ସବୁ ବିଭାଗରୁ କୋଶ୍ଚିନ୍ ସବୁ ଆସିବ, ଯେଉଁ 40 ମାର୍କ ରହୁଛି, ତାର ମଧ୍ୟ ଡିଟେଲ୍ସ ଆପଣ ଦେଖିବାକୁ ପାଇପାରିବେ। ସେପରି ଓଡ଼ିଆ ଲାଙ୍ଗୁଏଜରୁ ଯେଉଁ କୋଶ୍ଚିନ୍ସ ରହିବ, ଆପଣଙ୍କର 40 ମାର୍କ ରହୁଛି, ତାର ମଧ୍ୟ ଡିଟେଲ୍ସ ଆପଣ ଦେଖିବାକୁ ପାଇପାରିବେ। ସେପରି ରିଜନିଂ, ମ୍ୟାଥ୍, ଜିକେ, ସେପରି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ଯାହା ବି ଆପଣଙ୍କର ରହିଛି, ତାର ଡିଟେଲ୍ସ ସିଲାବସ୍ ଆପଣ ଦେଖିବାକୁ ପାଇପାରିବେ। ତେଣୁ କହି ରଖୁଛି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ଦେଇଦେଇଛି, ତାକୁ ଆପଣମାନେ ଭିଜିଟ୍ କରନ୍ତୁ, ସିଲାବସ୍ର ମଧ୍ୟ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତେବେ ଏହା ଥିଲା ଫ୍ରେଣ୍ଡସ୍, ଆପଣଙ୍କର OSSSC, ଯାହାକି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପୋଷ୍ଟ, ଯାହାକି ବର୍ତ୍ତମାନ ତ ଅପକମିଂ ରହିଛି, କିନ୍ତୁ ଏହାର ଭେକେନ୍ସି ଡିଟେଲ୍ସର ଲିଷ୍ଟ ରିଲିଜ୍ କରାଯାଇଛି, ଆପଣ ଚେକ୍ କରିନେବେ। ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ PDF ଡାଉନଲୋଡ଼ର ଲିଙ୍କ୍ ରହିଛି, ଆପଣ ତାକୁ ଭିଜିଟ୍ କରନ୍ତୁ, ଡିଟେଲ୍ସ ମଧ୍ୟ ପଢ଼ି ନିଅନ୍ତୁ, ଯାହାକି ଆଉ ଅଳ୍ପ ଦିନ ମଧ୍ୟରେ, ଆଗାମୀ ଦିନରେ ଏ ଭେକେନ୍ସି ଆସିବାକୁ ଯାଉଛି। ଏକ ବିଗ୍ ଅପରଚ୍ୟୁନିଟି ରହୁଛି +2 ପାସ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ OSSSC ତରଫରୁ। ତେଣୁ ଯଦି ଆପଣ ସିଲାବସ୍ ଜାଣିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି, ଯାଇକି ଭିଜିଟ୍ କରନ୍ତୁ, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିଥିବେ। ଏବଂ ଏ ଭେକେନ୍ସି ରିଲେଟେଡ୍ କିଛି ବି କୋଶ୍ଚିନ୍ କିମ୍ବା ଡାଉଟ୍ ରହୁଛି, କମେଣ୍ଟସ୍ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।